କେନ୍ଦ୍ରାପଡ଼ା ଗୋଟିଏ ବଡ଼ ଜାଗାଟେ ବାତ୍ୟାକୁ ନେଇ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଏବଂ ଯଦି ବାତ୍ୟା ୟସ୍ ଆସୁଛି କେନ୍ଦ୍ରାପଡ଼ା ନିକଟରେ, ଯଦି ଏହା କେଉଁଠି ବି ସ୍ଥଳଭାଗ ଛୁଏଁ, ତାହେଲେ ହୁଏତ ଗୋଟେ ବଡ଼ ବିପଦ ସୃଷ୍ଟି ହୋଇପାରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ରାଜନଗରରେ ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି। ସରୋଜ, କ'ଣ ସ୍ଥିତି ଆପଣ ସେଠି ଦେଖୁଛନ୍ତି? କେତେ ପ୍ରସ୍ତୁତି, ଲୋକେ କେତେ ଦୂର ୟସ୍କୁ ନେଇକି ଚିନ୍ତିତ ଏବଂ କ'ଣ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଆମେ ଗୋଟେ କଥା କହିବା ଯେ ୟେସ୍ ପ୍ରଥମ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ, ତେଣୁ ଲୋକେ ଏକ ପ୍ରକାର ଏତେ ଭୟଭୀତ ହେଉନାହାନ୍ତି।
ବା ସ୍ଥିତି ଏତେ ଗମ୍ଭୀର ହେଇନି। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଗତକାଲି ଜିଲ୍ଲାପାଳ ଯିଏ ଅଛନ୍ତି, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡିଓ ଆସିଥିଲେ, ସ୍ଥିତି ସମୀକ୍ଷା କରିଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ କଥା ଗୁଡ଼ିକ ଦେଖିଥିଲେ, କିଭଳି ଭାବେ ଲୋକେ ରହିବେ, ଲୋକେ କିଭଳି
ରହିବେ, ଲୋକେ କିଭଳି ଭାବେ ସେଠି ସୁରୁଖୁରୁରେ ରହିବେ ଏବଂ ଖାଦ୍ୟପେୟ ବ୍ୟବସ୍ଥା କିଭଳି ହେଇପାରିବ ଯଦି ୟେସ୍ର ପ୍ରଭାବ ପଡ଼େ ଉପକୂଳ ଅଞ୍ଚଳରେ। ତେଣୁ ଆମେ ଅଛୁ ବର୍ତ୍ତମାନ
ପାଖରେ କିଛି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଟିକେ ପଚାରିବେ ଯେ କେତେ ସେମାନେ ଭୟଭୀତ ଅଛନ୍ତି, କାରଣ ବର୍ତ୍ତମାନ କରୋନା ସମୟ, ଯଦି ବାତ୍ୟା ୟେସ୍ର ପ୍ରଭାବ ପଡେ ତାହେଲେ ସେମାନେ କେତେ ଭୟଭୀତ ଅଛନ୍ତି। କଣ କହିବେ ଆଜ୍ଞା, କେତେ ଭୟଭୀତ ଆପଣ ଅଛନ୍ତି, କଣ ପାଇଁ କିଭଳି ପ୍ରସ୍ତୁତ ହେଇଛନ୍ତି?
ଭୟଭୀତ ଅଛୁ। ବାତ୍ୟା ଯଦି ଏଠି ଲ୍ୟାଣ୍ଡ କରେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ। ଯଦି ତା ସମୁଦ୍ର ଭିତରେ ପଳେଇଯାଏ ତାହେଲେ ଆମେ କିଛିଟା ରକ୍ଷା ହେଇଯିବୁ। ଆଉ କାଲି ଆସିଥିଲେ ଆମର କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ସରପଞ୍ଚ ଆସିଥିଲେ, ସ୍ଥାନୀୟ ସରପଞ୍ଚ, ଏମାନେ ସମସ୍ତେ ଆସି ଦେଖିକିରି ଗଲେ କ'ଣ କ'ଣ ନାହିଁ। ଆମର ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ ନଥିଲା, ଲାଇଟ୍ ଖରାପ ହେଇଥିଲା, ତାକୁ ସବୁ ଦେଖିକିରି ଗଲେ, ପାଣି କଥା ବୁଝିକିରି ଗଲେ, ଖାଦ୍ୟପେୟ କଥା ବୁଝିକିରି ଗଲେ। କିନ୍ତୁ ବର୍ତ୍ତମାନ କରୋନା ସମୟ, କରୋନା ସମୟରେ ଯଦି ବା ଡିଷ୍ଟାନ୍ସ ଟିକେ ରଖିବା ପାଇଁ ହେବ ତାହେଲେ ସ୍କୁଲଟାକୁ ଆଡ଼୍ କରିଦେଲେ ଆମେ ପ୍ରାୟ ଆଡ଼ଜଷ୍ଟ ହେଇଯିବୁ ବୋଲି ମୁଁ ଯାହା ଚିନ୍ତା କରୁଛି। ତାପରେ ଆମର ଏଠି ମାତ୍ର 500 ମିଟର ହେଇଛି ପଥର ରାସ୍ତା, 500 ମିଟର।
ଦେଖନ୍ତୁ ମନୋଜ, ଗୋଟେ କଥା ଏଠି ସାଧାରଣ ଲୋକଙ୍କ ଦାବି ରହୁଛି ଯେ ଓଡ୍ରାଫ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଗୋଟିଏ ଆଶ୍ରୟସ୍ଥଳୀ, ଯେହେତୁ କରୋନା ସମୟ, ଗୋଟିଏ ଆଶ୍ରୟସ୍ଥଳୀ ଏତେ ଲୋକ, ଏଠି 500ରୁ ଅଧିକ ଲୋକ ବସବାସ କରନ୍ତି, ତେଣୁ ଏତେ ଲୋକ ଗୋଟିଏ ଆଶ୍ରୟସ୍ଥଳୀ କିଭଳି ରହିବେ?
ବିଲକୁଲ ସରୋଜ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।